ଆପଣ ପରିଚୟ ଦିଅନ୍।
ମୋ ନାଁ ସବିତା ମେହେର, ମୁଁ ଜୁନାଗଡ଼ ପଞ୍ଚାୟତ ସମିତି ଚେୟାରପର୍ସନ।
ଆଜି ମ୍ୟାଡ଼ାମ୍, ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ ଚାଲିছে, ତାପରେ କାଣା କହିବେ?
ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ଆମ ଜୁନାଗଡ଼ ବ୍ଲକରେ ପ୍ରଥମ କରି ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍। ଯେନ୍ ଅନୁଦାନ ଦେଇଛନ୍, ସେ ଅନୁଦାନରେ ଆଜି ଆମ ପଞ୍ଚାୟତର ସମସ୍ତ ଡେଭଲପ୍ କାମ ହେଇପାରିବା। ସବୁ ପଞ୍ଚାୟତର ମନ୍ଦିର ତଥା ଆମର ଖେଳ ପଡ଼ିଆ, ସ୍କୁଲ ସବୁ ଆଉ ମାଆମାନଙ୍କର ମିଶନ ଶକ୍ତି ଗୃହ ସବୁ ଡେଭଲପ୍ ହେଇପାରିବା, ଯାହାଲାଗି ଆମର ପଞ୍ଚାୟତ ଆଗକୁ ଆଉ ଉନ୍ନତି କରିବ, ବିକାଶ ପଥରେ ଆଗେଇ ଯିବ।
ଶୁଭୁ ନାହିଁ, ଶୁଭୁ ନାହିଁ, ଟିକେ ଜୋରରେ ପାଟି କରିବେ। ହଁ, ଏତେ ଲୋକ ଅଛନ୍ତି। ଜୟ ଜଗନ୍ନାଥ।
ଆଜି କାଣା ପ୍ରୋଗ୍ରାମ ଚାଲିଛି?
ଜୟ ଜଗନ୍ନାଥ।
ଆଜି କାଣା ପ୍ରୋଗ୍ରାମ ଚାଲିଛି?
ଜୟ ଜଗନ୍ନାଥ।
ନବୀନ ଓଡ଼ିଶା।
ଏଇଟା ଆଜି ପ୍ରବଳ ଭିଡ଼।
ଉଦ୍ଘାଟନ ହେବ ଆଜି। ପ୍ରତି ପଞ୍ଚାୟତକୁ ଉନ୍ନତିମୂଳକ କାମ ପାଇଁ 50 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତକୁ ଯିବ। ଜୁନାଗଡ଼ ବ୍ଲକ 34ଟା ପଞ୍ଚାୟତକୁ ଆମର 17 ଲକ୍ଷ କୋଟି ଟଙ୍କା ଯିବ। ସେଥିପାଇଁ ଆଜି ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପରିଚୟ ଦିଅନ୍।
Sachin Pawar, IAS 2019 batch। ଆଗରୁ ମୁଁ କାଲାହାଣ୍ଡିରେ କଲେକ୍ଟର କାଲାହାଣ୍ଡି ଅଛି।
ସାର୍, ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ଆଜି ପ୍ରୋଗ୍ରାମ ଚାଲିଛି ସାର୍, ତାପରେ କାଣା କହିବେ?
ଆମ ଓଡ଼ିଶା ନବୀନ ଓଡ଼ିଶା।
ଆମ ଓଡ଼ିଶା ନବୀନ ଓଡ଼ିଶାର
ମେହେର, ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ଆଜି ଗୋଟେ ଜାକଜମକ ପରିବେଶ ଚାଲିଛି ଆଜି, ତାପରେ କାଣା କହିବେ?
ଆମେ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେମୁ। ତାଙ୍କର ବିକାଶ ଯୋଗୁଁ ଆମେ ଆଜି ଆଗକୁ ଆମେ ବଢ଼ି ପାରିଛୁ। ପ୍ରତ୍ୟେକ ମା ମାନେ ବି, ଯେନ୍ ମା ମାନେ ଘରୁ ବାହାରି ନି ପାରୁथे, ଆଜି ପ୍ରତ୍ୟେକ ଜାଗାରେ ଠିଆ ହେଇପାରୁଛନ୍। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଚାଲିଛି, ସେଥିରେ ବହୁତ ଲୋକ ଆଗକୁ ବଢ଼ିବେ, ଏଇ ଆଶା ବିଶେଷ।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ଆଜି ପ୍ରୋଗ୍ରାମ ଚାଲିଛି, ତାର ଉପରେ କାଣା କହିବେ?
ଆଜି ଜୁନାଗଡ଼ରେ କୃତଜ୍ଞତା ଜ୍ଞାପନ କରିବା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କି ଆମ ଓଡ଼ିଶା ମାଧ୍ୟମରେ ଗଙ୍ଗା ପ୍ଲାବିତ ହେଉଛି, ଜୁନାଗଡ଼ ବ୍ଲକରେ ପହଞ୍ଚି ପାରିଛି, ଆଶୀର୍ବାଦ ରହିବ, ପହଞ୍ଚି ପାରିଛି। ତା ସହିତ ଆମେ ITI, ପ୍ରିୟ model degree college, VI college ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ସବୁ ପାଣ୍ଡିଆନ ମହୋଦୟ ଉପସ୍ଥିତ ରହିବେ। ହାଇସ୍କୁଲ ଜୁନାଗଡ଼ ମାଧ୍ୟମରେ ସରସ୍ୱତୀ ପ୍ରତିଷ୍ଠିତ କରିବାରେ, ତା ସହିତ ଲକ୍ଷ୍ମୀ ବସ୍ ଗମନାଗମନ ସହାୟକ ହେଇକି ଅର୍ଥନୀତି ଓ ଜଗନ୍ନାଥଙ୍କର ଆଶୀର୍ବାଦରେ ମା ଲଙ୍କେଶ୍ୱରୀ, ମା ମାଣିକେଶ୍ୱରୀ ଠାରେ ଆମ ଆଜି ଇଣ୍ଡଷ୍ଟ୍ରିଆଲ ପାର୍କର ସ୍ଥାପନା କରି, ITI ସହିତ ଗୋଟେ ଇକୋସିଷ୍ଟମ ନିର୍ମାଣ କରି କିଭଳି ସ୍ଥାନୀୟ ଲୋକଙ୍କର ଅର୍ଥନୀତି ଅଭିବୃଦ୍ଧି ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ। ମେଗା ଲିଫ୍ଟ ପହଞ୍ଚି ପାରିଛି ପୂର୍ବରୁ। ତା ସହିତ ଆମେ ITI, Junagarh block ପୁରା model degree college, VI college ଏବଂ ଅନ୍ୟାନ୍ୟ ଶସ୍ୟ ସବୁ, କପା ଚାଷ, ଡାଲି ଜାତୀୟ ଶସ୍ୟ ଏବଂ ମତ୍ସ୍ୟ ଚାଷରେ ପ୍ରତିଷ୍ଠିତ ରହିଛି। ସରସ୍ୱତୀ ପହଞ୍ଚି ଉର୍ଜା ପ୍ରଦାନ କରିବା ପାଇଁ ମଧ୍ୟ ଲକ୍ଷ୍ମୀ ଆମେ ସଶକ୍ତ ହୋଇଛୁ, ସହାୟକ ହେଇକି ଅର୍ଥନୀତି ଏବଂ ସାମାଜିକ ସ୍ଥିତିକୁ ସୁଦୃଢ଼ କରିଛୁ। ତଲଜାରିଂଠାରେ ଆମ ଇଣ୍ଡଷ୍ଟ୍ରିଆଲ ପାର୍କର ସ୍ଥାପନା କରି, ITI ସହିତ ଗୋଟେ ଇକୋସିଷ୍ଟମ ନିର୍ମାଣ କରି କିଭଳି ସ୍ଥାନୀୟ ଲୋକଙ୍କର ଅର୍ଥନୀତିରେ ଅଭିବୃଦ୍ଧି ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି। ପୂର୍ବରୁ ଜୁନାଗଡ଼ ବ୍ଲକ ପୁରା ରାଜ୍ୟରେ ସର୍ବବୃହତ୍ ଖାଦ୍ୟାନ୍ନ ଶସ୍ୟ, କପା ଚାଷ, ଡାଲି ଜାତୀୟ ଶସ୍ୟ ଏବଂ ମତ୍ସ୍ୟ ଚାଷରେ ପ୍ରତିଷ୍ଠିତ ରହିଛି। ଏବେ ଉର୍ଜା ପ୍ରଦାନ କରିବା ପାଇଁ ମଧ୍ୟ ଆମେ ସଶକ୍ତ ହେଇଛୁ।
ଦିଅନ୍।
ମୋ ନାଁ ଶିବ ହାତୀ, ଗୌଡ଼ସିଣ୍ଡିଆ ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ ଚାଲିଛେ, ତାପରେ କାଣା କହିବେ?
ତ ସରକାର ନବୀନ, ମାନ୍ୟବର ନବୀନ ପଟ୍ଟନାୟକଙ୍କର ଏଇଟା ଭଲ ଗୋଟେ ପଦକ୍ଷେପ। ଯେହେତୁ ଆମର ବ୍ଲକକୁ 155 କୋଟି ଟଙ୍କା ବିଭିନ୍ନ ଉନ୍ନୟନ କାର୍ଯ୍ୟ କରିବା ପାଇଁ ଦିଆଯାଇଛି। ଏହାଦ୍ୱାରା ପଞ୍ଚାୟତର ସମସ୍ତ କାମ ଗୁଡ଼ାକ ସୁରୁଖୁରୁରେ ହେବ ଏବଂ ସୁଦୃଢ଼ ଗ୍ରାମ ପଞ୍ଚାୟତ ଗୁଡ଼ାକ ବନିବ।